ହାଏ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ମୁଁ ଉଠି ଯାଇଛି ଆଜି ସକାଳୁ। ଆପଣମାନେ
ଆଣ୍ଡ ଏତେ ଜଲ୍ଦି ଉଠିବାର ରିଜନ୍ ଆପଣ ଖୁବ୍ ଜଲ୍ଦି ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟାକୁ ଫାଷ୍ଟରୁ ଆଣ୍ଡ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ, ସୋ ମିସ୍ ନ କରିକି। ତ ଦେଖନ୍ତୁ, ଏତେ ଜଲ୍ଦି ଉଠି ମୁଁ କ'ଣ କରିବି, ଏତେ ସକାଳୁ ରେଡ଼ି ସେଡ଼ି କ'ଣ ପାଇଁ ହେଉଛି, କେଉଁ ଜାଗାକୁ ଏମିତି ଯିବାର ଅଛି, ସୋ ଏସବୁ ସେତେବେଳେ ଜାଣିପାରିବେ ଯେ ଯାଏ ତମେ ଫୁଲ୍ ଭିଡ଼ିଓ ଦେଖିବ। Okay, enjoy.
କେତେ ଟାଇମ୍ ଲାଗୁଛି ୟାର, ଦେଖୁଛନ୍ତି କେତେ ଟାଇମ୍ ଖାଲି ଲାଗୁଛି ୟାର। और क्लिप कहाँ रखे? हाँ, तो मैं क्या करूँ बोलो? ତ ଘଟିଲା ଲାଷ୍ଟ ଶେଷରେ ମ୍ୟାଡ଼ାମ ରେଡି ହେଇକି ଆମର ଆସିଗଲେ। रेडी होने के बाद कैसा फील हो रहा है? इतना टाइम अच्छा फील हो रहा। ओके, ठीक है। ओ भाई, मैं तो मर ही गई। टाइम लगता है, मैं मुझे पता था औरत को इतना टाइम लगा। ହିନ୍ଦୀ ମୁଁ ବହୁତ କହୁଛି, ଓଡ଼ିଆରେ କୁହ। ଝିଅମାନଙ୍କୁ ଏତେ ଟାଇମ୍ ଲାଗେ ଜଣା ଅଛି, କିନ୍ତୁ ଏତେ ଟାଇମ୍ ଅଛି ଝିଅମାନେ। ଫାଇନାଲି ଆମେ ତିନି ଜଣ ରେଡି, ଆହୁରି ରେଡି ଚାଲିଛି, ରେଡି କଣ କହିବି ଆଉ। ହଉ, ଠିକ ଅଛି, ଆମେ ତ बोलना, तेरा नाम रूबी और क्या है? ओके, आईडी बोलो। 222।
ଟାଇମ୍ 8ଟା।
ହଉନାହିଁ ରେ। ସାମ୍ନାରେ ଦେଖ କେତିକି ଗାଡ଼ି ଆସିକି ଠିଆ ହେଇସାରିଲାଣି, ଖାଲି ସଣ୍ଡେ ମାର୍କେଟ ପାଇଁ ଝିଅମାନେ ଯିବେ ବୋଲି। ମୁଁ କ'ଣ କରିବି? ଏଠି ତ ସବୁ ଏତିକି ଗାଡ଼ି ଆସିକି ଠିଆ ହେଇସାରିଲାଣି। କୋଉ ଗାଡ଼ିରେ ଯିବା ଖାଲି ଚୁଜ୍ କର। କାରରେ ଯିବା ନା ବୁଲେରୋରେ ଯିବା ନା ଦେଖ।
ଆମର ଟଗର ଫୁଲ ତୋଳା ଚାଲିଛି। ପାଇଁ ଟିକେ ଫୁଲମାଳ, ନଡ଼ିଆ, ଟିକେ କଦଳୀ ଟିକେ କିଣାକିଣି କରିଦେଲୁ। ଏଠି ଆମର ଗଜରା ଲଗାଉଛନ୍ତି। ଏଇଟା ଠାକୁରଙ୍କ ପାଇଁ ଭୋଗ କିଣିଦେଲୁ। ସମସ୍ତେ ଗୋଟେ ଗୋଟେ ଏଠି ଗଜରା ଲଗେଇଲେ। ଆମର ଗଜରା ଲଗେଇ ପାରୁନା, ସେଭଳିଆ ଲଗାନ୍ତିନି ଲୋ। ହଁ, ହେଇଛି, ଚାଲ, ଭଲ ହେଇଛି, ଚାଲ। नहीं गिराएगी, चलो, अच्छा से लगा। सबटे फिर में गजरा लगा। ବାଟ ଜାଣିନୁ, କିଛି ଜାଣିନୁ, ଦିଟା ଆଗେ ଆଗେ ଚାଲୁଛନ୍ତି। ପଚାରି ପଚାରି କୋଉ ସହରରେ ଆସିକି ଆମେ ରହିଛି। ଆସିକି ଆମେ ପହଞ୍ଚିଗଲୁ, ବାଟ ପାଇଗଲୁ। ଚପଲ କାଢ଼ିକି ଯିବାକୁ ପଡ଼ିବ।
ଏଠି କ'ଣ ଏଇଟା ଗୋଟେ ନେଇକି ଯିବେ ହାତରେ ବାନ୍ଧି। ଚାଲନ୍ତୁ ଚାଲନ୍ତୁ ଯିବା।
ଏଟା post road. In the side post road.
किधर से आई?
Vinayagar temple அதுக்கு back side.
ମନ୍ଦିରଟା ଯାଇକି ଓ ଭାଇ କେତେ ଉପରେ, ତା ବାଟଟା କୁଆଡ଼େ ଆମେ ଜାଣିପାରୁନୁ। ଆଉ ଇଧର ନା ବ୍ୟାକ୍ ସାଇଡ୍ ବା କହିଲ, ସେଇ ବାଟେ ବସ୍ ବାଟ, ବସ୍ରେ ଯିବା ପାଇଁ। ହଁ, ଏଇଟା ଏଇ ଭାଇ, ଏଇଠିକି ଆସ, ଏଇ ତ ବାଟ ଜାଣିନ। ଏଇଠି ଏଇଠି ଆ ଦିଦି। ହଁ, ଏଇ ପାହାଚ इधर ଫାଷ୍ଟ। ହଁ, ଏଇଟା ଗାଡ଼ି ବାଟ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପଚାରି ପଚାରିକା। କେତେ ପାହାଚ ଏଇଠୁ, ଆମେ ପାହାଚ ଷ୍ଟାର୍ଟିଂ କରିନାହୁଁ ବର୍ତ୍ତମାନ। କେତେ ପାହାଚ, ମୋର ଆଖି ପାଉନି। ଦେଖନ୍ତୁ, ଏଇଠି ଆମର ଦିଦି ଫଟୋ ଉଠାଉଛନ୍ତି। ଗଜରା ଲଗେଇଛି, ମୋ ଗଜରା ଦେଖାଉନି। କେତେ ସୁନ୍ଦର ତଳୁ ଆସୁଛନ୍ତି। ଆମେ ତ ସେ ତଳୁ ଆସିସାରିଲୁଣି, ଆସିକି ଉପରେ ଏଇଠି ଛିଡ଼ା ହେଇଛୁ। ଆହୁରି କେତେ ପାହାଚ ଦେଖନ୍ତୁ। ଓ ମା ଲୋ ମା, ଭେନିଟ୍ ଖୋଲି ପିଇନା। ଏଇଠି ଆମେ ଟିକେ ରେଷ୍ଟ ନେଉଛୁ। ଓହୋ, ପାହାଚ ଚାଲି ଚାଲି ବହୁତ ଥକି ପଡ଼ିଲାଣି। ପ୍ରଭୁଙ୍କୁ ଟିକେ ଦର୍ଶନ କରିବ ବୋଲି ମୁଁ ପାଣି ବୋଟଲ ଆଣିଥିଲି, କାଲିକା ବାସି ପାଣି ଫେରେ। ପାଣି ତ ପିଇକି ବଞ୍ଚିବା କଥା ନା, ବାସି ହଉ କି ସଜ ହଉ। ଜଲ୍ଦି ଜଲ୍ଦି ଆସିଲି। ଦେଖନ୍ତୁ କେତେ ସାରା ମଙ୍କି ସବୁ ଛୋଟିଆ ଛୋଟିଆ। ମୁଁ ଗୋଟେ ବାଡ଼ି ଭିଡ଼ିଓ କରେ। ମା, କେଡ଼େ କେଡ଼େ ସବୁ। ପୁରା ତଳଟା ଏଇଟା, ପୁରା ତଳ ଭିଉ ଏଇଟା। ଦେଖନ୍ତୁ, ଆମେ ତ ବହୁତ ଉପରକୁ ଆସିଛୁ। ଇଧର ମାଙ୍କଡ଼ ଧରି ପଡ଼ିବ ଗୋଟେ ବାଡ଼ି।
अच्छा लग रहा है।
ହଁ।
अच्छा लग रहा है। ହଁ, ହେଲା।
ଯାଇକି ଯାଇକି ଭାଇମାନେ ପୁରା ଥକି ଗଲେଣି। ଆଉ ଚାଲିବାରେ ମୋର ଟିକେ ବି ବଳ ନାହିଁ, ମୋ ଏନର୍ଜି ନାହିଁ ସତରେ। ଦେଖନ୍ତୁ ମୁଁ କେତେ ଉପରେ, ପାହାଚ କେତେ ତଳେ ଲାଗୁଛି ତ ସ୍ୱର୍ଗ ଉପରେ ଛିଡ଼ା ହେଲା ଭଳି। ଦେଖନ୍ତୁ, ହେ ପ୍ରଭୁ, ମାଲୋ ମା। ଯାହା କଷ୍ଟ ହଉ ପଛେ ଜାଗାଟା ତ ବୁଲିବାଟା ବହୁତ ଖୁସି ଲାଗେ। ହେ ପ୍ରଭୁ, ଥକି ପଡ଼ିଲଣି, କଥା ବି କହିପାରୁନି ଏମିତି ଛାତି। ଦେଖନ୍ତୁ, ଆସିକି ଏଠି ବସିଗଲାଣି। ହେ ପ୍ରଭୁ ଲୋ, 700। ଦେଖନ୍ତୁ ନା କେତେ ମାଙ୍କଡ଼। ଆମେ କଦଳୀ ଆଣିଥିଲୁ ତ ଜଲ୍ଦି ଜଲ୍ଦି ପୁରା ଭେନିଟ୍ କରିଦେଲୁ। ମାଙ୍କଡ଼ ସବୁ। ପୂଜା ଦେଇ ତାର ଗୋଟେ ବାଡ଼ି ଧରିକି ଆସିଛି ମାଙ୍କଡ଼କୁ ଗୋଡ଼େଇବ ବୋଲିକି। ମା, ମୁଁ ମୋବାଇଲ ଧରିଛି, ମୁଁ ଯଦି ମରିଯିମୁ ରେ। ହେ ପ୍ରଭୁ, ଦେଖନ୍ତୁ କେତେ ହାଇଟ୍, 1070 କମ୍ପ୍ଲିଟ୍ ହେଲା। ଆହୁରି 30। ମୁଁ କେତେ ସୁନ୍ଦର ଜାଗାକୁ ଆସିଛି। ମୋ ଜୀବନରେ କେବେ ବି ମାନେ ଏତେ 1320 ପାହାଚ ଚାଲି ଚାଲିକା ମୁଁ ଆସିଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିମି ବୋଲିକି। କେତେ ହାଇଟ୍ ଉପରେ ଦେଖନ୍ତୁ, ଏଇଟା ସବୁ ଘର ଦେଖାଯାଉଛି, ତଳ ଭିଉ ଗୁଡ଼ାକ। ଏଇଟା ହେଲା ମନ୍ଦିର।
ସେଠି ବସିଛନ୍ତି, ରେଷ୍ଟ କରୁଛନ୍ତି। ମୁଁ ଏଠି ବୁଲିକି ଭିଡ଼ିଓ ବନଉଛି। କମେଣ୍ଟରେ କରିବେ ଏଇ ଜାଗାକୁ କିଏ କିଏ ଆସିଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଆସିଲି।
ହାଏ, ଆମେ ଶେଷରେ ଆସି ପହଞ୍ଚିଗଲେ ଯୋଉ ପ୍ଲେସ୍ ଆସିବାର ଥିଲା। ବହୁତ ହାଲତ ଖରାପ, ବହୁତ ଦର୍ଶନ କରିବା ହିଁ ବାକି ଅଛି। ଯାହା ପାଇଁ ଆସିଛୁ ଆମେ ଏତେ ବାଟ କଷ୍ଟ କରିକି, ବହୁତ ଥକି ଯାଇଛୁ। ଏଠି ଟିକେ ବସିଛୁ ରେଷ୍ଟ, ତାପରେ ଦର୍ଶନ କରିବାର ଅଛି। ଦର୍ଶନ କରିକି ଯିବୁ। ଆସିସାରିଲା ପରେ ବହୁତ ବଢିଆ ଲାଗୁଛି। କେମିତି ଲାଗୁଛି ଟୁନି?
ବହୁତ ଖୁସି, ମୁଁ ତ ଆସିକି ବହୁତ ଖୁସି ଅଛି। କିଏ କିଏ ଜାଗାକୁ ଆସନ୍ତି କମେଣ୍ଟ କରନ୍ତୁ।
1250 ପାହାଚ ଚଢିକି ଆସିଛୁ, ଫିର ବି।
କଣ 5200?
1250।
1200 ନୁହଁ, 1320।
ଉପରେ ମୁଁ ଗଣି ନାହିଁ, ଯୋଉଠି ଗଣିଥିଲି ନା। ଓକେ, 1300।
1320।
1320 ପାହାଚକୁ ଚଢିକି ଆସିଛି। ବହୁତ ଭଲ ଲାଗୁଛି ତା, ବହୁତ ଖୁସି ଲାଗୁଛି ସିରିୟସଲି ଜାଗାଟା।
ଜାଗାକୁ ଆସିକି ମୁଁ ଏତେ ଖୁସି ଖୁସି ମାନେ ମୁଁ କହିପାରୁନାହିଁ। କେତେ ଛୋଟ ଛୋଟ ମାଙ୍କଡ଼ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ତଳେ। ମୁଁ କେତେ ଉପରେ ଅଛନ୍ତି ଭାବିପାରୁଥିବେ। ତାର ନଡ଼ିଆ ଧରିଥିଲା, ମାଙ୍କଡ଼ ତାର ଛଡ଼େଇ ନେଇକି ଖାଇଦେଲା। ମୁଁ ଭୋଗ ନେଇକି ଆସିଥିଲି, ସେ ନେଇଗଲା କଦଳୀ। ପୂଜା ଦେଇ ହାତରୁ ଲାଷ୍ଟକୁ ନଡ଼ିଆ ବି ନେଇକି ପଳେଇଲା। ଏଇ ଦେଖ, ବିଚରା ଛୁଆଟା ରହିଗଲା ରେ। ଇଏ ଫାଳେ, ସିଏ ତାର ଫାଳେ ନେଇଗଲା, ଇଏ ତାର ଫାଳେ ନେଇଗଲା।
ଦେଖା ନା, ଦେଖା ନା।
ଭିତରୁ ଆସିସାରିଲାଣି, ଭିତରେ ମୋବାଇଲ ଆଲାଉ ନାହିଁ। ଭିତରେ ମୋବାଇଲ କାଢ଼ି ନଥିଲି, ଭିଡ଼ିଓ କରିନଥିଲି। ମୁଁ କେତେ ହାଇଟ୍ ଉପରେ ଅଛି, ହେ ପ୍ରଭୁ! ମାଙ୍କଡ଼ ସବୁ କେଡ଼ିକି କେଡ଼ିକି। ଭିତରକୁ ତ ଯାଇନାହୁଁ। କେତେ ମାଙ୍କଡ଼ ଖାଲି ଘର।
ଇଏ ସମସ୍ତେ କେମିତି ରାସ୍ତା ଜଗେଇକି ରଖୁଛନ୍ତି ଦେଖୁଛନ୍ତି ନା?
ଭାଇ, ତୁ ଛିଡ଼ା ହେଇଛୁ। ମୁଁ ଏତେ ଜୋରେ ଧସିଛି, କଥା ବି କହିପାରୁନି। ମୁଁ ଆସିକି ଏଠି ବସିଗଲି ଟିକେ। ସେଠି ଚାଲିଲା ଯାଉଛନ୍ତି।
ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆମେ ମାନେ ଯୋଉ ପ୍ଲେସକୁ ଆସିଛନ୍ତି, ଆପଣମାନେ ଦି ଜଣ କରିକି
ଆଉ ତମେ କୁହ।
ଫାଇନାଲି ଆମେ
ଆସିକି ପହଞ୍ଚି ଯାଇଛୁ।
ଯୋଉଠିକି ଆସିବାକୁ ଚାହୁଁଥିଲେ।
ଆସିକି ବହୁତ ଖୁସି ମୁଁ ଅଛି।
ପୁରା ଲାଷ୍ଟ। ଓକେ, कोई बात नहीं।
ଦେଖନ୍ତୁ, ମୋ ବ୍ଲଗରେ ସେ କହୁଛି, ମାନେ ଭଲ ସେ ମାନେ ହସୁଛି।
ମୁଁ ହିନ୍ଦୀ କହିବି ନା ଓଡ଼ିଆ କହିବି କିଛି। ହାଇ ସାଙ୍ଗମାନେ, ସବୁ କେମିତି ଅଛନ୍ତି?
ଦେଖନ୍ତୁ, ସେ ଭିଡ଼ିଓରେ କହୁଛି, ମାନେ କେମିତି ହସୁଛି। କଣ ଯାଅ। ହାଇ ସାଙ୍ଗମାନେ, ତାପରେ
ସବୁ କେମିତି ଅଛନ୍ତି? ଆମେ ମାନେ ଯୋଉ ପ୍ଲେସ୍ ଅଛନ୍ତି, ଆପଣ ମାନେ ଜାଣିଛନ୍ତି କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପ୍ଲେସ୍ ଲାଗୁଛି।
ଏତେ ଖୁସି ଖୁସି ମାନେ କହିଲେ ନ ସରେ।
ସିରିୟସଲି ଦେଖୁଛ, ଗୋଟେ ଛୋଟ ପିଲାଟା କେମିତି ଫୋନଟା ଦୂରେଇ ନେଇଯାଉଛି, ଆହୁରି ଛୋଟିଆ ଦେଖାଯାଉଛି।
ମାନେ ଲାଗୁଛି ଆମେ
ବହୁତ ଭଲ ଲାଗୁଛି, ସତ କହୁଛି। ଆପଣମାନେ ବି ଆସନ୍ତୁ, ପ୍ଲେସକୁ ବୁଲିବାଲି ଯାଆନ୍ତୁ, ବହୁତ ବଢିଆ।
ଯୋଉ ଯୋଉମାନେ ଆସିଛନ୍ତି ବି କମେଣ୍ଟ ବି କରନ୍ତୁ।
ଆଉ କିଏ କିଏ ଆସିଛନ୍ତି ଏଠିକି, ପ୍ଲିଜ କମେଣ୍ଟ କରିବେ। ବହୁତ ବଢିଆ ପ୍ଲେସ୍। ଆପଣ ମାନେ ଏତେ ଖୁସି ଲାଗୁଛି, ମାନେ ଏଇଟା ମୋର ଯଦି ଘର ହେଇଥାନ୍ତା, ସିରିୟସଲି ମୁଁ ଡେଲି ଦୌଡ଼ିକି ପଳେଇ ଆସିଥାନ୍ତି।
ଏତେ ଖୁସି ମାନେ ଦେଖ, କିଛି ଦେଖାଯାଉନି।
Wow! ବହୁତ ଭଲ ଲାଗୁଛି ସତରେ। ମୁଁ ଭଏସରେ କହେନି ନା ଆଜି, ମାନେ ମୋ ଭଏସ ସେ ପଛେ ସ୍ଲୋ ହଉନା କାହିଁକି, ଭଏସରେ କହିବି ହିଁ ସତରେ।
ମାନେ ଏତେ ଖୁସି ମାନେ ମୁଁ ତ ଏତେ ଖୁସି ଖୁସି ମାନେ ମୁଁ କହିପାରୁନି।
ଜାଣିଛନ୍ତି, ସକାଳେ କିଛି ବି ଖାଇନି। କେତେଟା ପାହାଚ ଚଢିଛ? କେତେ ପାହାଚ?
କେତେଟା ପାହାଚ?
ହୁଁ।
1700।
1700 ପାହାଚ।
ମାନେ ଆମ ମନ୍ଦିର ପାଖରେ ଆସି ପହଞ୍ଚିଲୁ 1320 ପାହାଚ। ଆଉ ଏକ୍ସଟ୍ରା ଆଗକୁ ଆହୁରି ଅଛି ଯିବା ପାଇଁକି, ସେଇଟା ଆମର 1700 ହେଇଗଲା।
ବା 1700 ପାହାଚ ଚଢିକି ଆମ ଭିତରେ ଏତେ ସାରା ଏନର୍ଜି ଆସୁଛି, ଦେଖିପାରୁଛନ୍ତି? ଏସବୁ କେମିତି ହେଇପାରୁଛନ୍ତି ଜାଣିଛନ୍ତି? ଏଇଠି ମୁଁ ଭାବିନଥିଲି, ଜାଣିଛ ନା କଣ କହିବି।
ମାନେ କହିବି ପାରୁନି, ଏତେ ଖୁସି ମାନେ।
ବହୁତ ବହୁତ ଖୁସି ଲାଗୁଛି, ସିରିୟସଲି ବହୁତ ଖୁସି। ବିଚରା ଛୁଆଟା ଖାଇନାହିଁ ସକାଳୁ, ଝାଉଁଳି ବି ଗଲାଣି। ସୋ ଆମେ ବି କ'ଣ ବି ଖାଇଛୁ, କିଛି ଖାଇବା ପିଇବା ବି ସେମିତି କିଛି ହେଇନି। ଏବେ ଯିବୁ, କିଛି ଖାଇବୁ, ଖାଇସାରିକି ତାପରେ ଏବେ ରୁମ୍ ଯିବୁ। ଓକେ, ଟାଟା, ବାଏ ବାଏ ଏବେ ଗାଇସ୍, ଟାଟା। ଆପଣମାନେ ଏମିତି ରହିଥାନ୍ତୁ, ଆମ ସହିତ ଯୋଡ଼ି ହେଇକି ଦେଖୁଥାନ୍ତୁ ଆମର ବ୍ଲଗ୍।
ଆସିବାକୁ ଚାହୁଁଛନ୍ତି।
ଟାଟା, ବାଏ ବାଏ। ଆପଣମାନେ ଆସିବାକୁ ଯଦି ଚାହୁଁଛନ୍ତି, ଥରେ ଆସନ୍ତୁ, କିଛି କଥା ନାହିଁ। ଯଦି ବି ଜାଣିବାକୁ ଚାହୁଁଛନ୍ତି ତ ଜଣେଇଦେମୁ, କିନ୍ତୁ
ମାନେ ଆମର 20।
ତୁଅ।
ଦେଖନ୍ତୁ, ତଳ ପ୍ଲେସ୍ ଦେଖନ୍ତୁ। ମନ କ'ଣ ହେଲା? ମନ କଷ୍ଟ। ଭୋଗ ଆଣିଥିଲେ, କ'ଣ କରିବା? ମାଙ୍କଡ଼ ବି ଗୋଟେ ଭଗବାନ, ଚଳିବ। ତମର କଦଳୀ ନେଇଗଲା, ମୋର କଦଳୀ ଖାଇଦେଲା, ତାର ନଡ଼ିଆ ଖାଇଦେଲା। ମତେ ଉଫ୍, ରିଟର୍ନ ଯାଉଛୁ ଆମେ ରୁମକୁ। କେତେ ପାହାଚ? 670 ପାହାଚ କମ୍ପ୍ଲିଟ୍ ହେଲାଣି, ଆହୁରି ଅଛି। ମାନ ସେଠି ରେଷ୍ଟ ନେଇ କୋଉ ଭଳିଆ ଖରା ହେଉଛନ୍ତି ଦେଖନ୍ତୁ। ଗୋଡ଼ ସବୁ ତାତିଗଲାଣି ପୁରା, ମାନେ ଫୁଟୁକା ହେଇଗଲାଣି। ଚାଲିବାର ବି ବଳ ପାଉନାହିଁ, ମାନେ ଏତେ ଜୋର ଖରା ହେଉଛି। ତଳ ଭ୍ୟୁ ତ ବହୁତ ସୁନ୍ଦର ଲାଗୁଛି, ପୁରା ପାହାଡ଼ ଯେମିତି ପୁରା ଅନ୍ଧାର, କିଛି ଦେଖାଉନି। ଆଜି ଏଠି ମୟୂର ଦେଖିବାକୁ, ଏତେ ବଡ଼ ମୟୂର ଦେଖିକି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ତା ପରେ ଦେଖାଯାଉଛି, ଗଛ ଡାଳଟା ରହିଯାଉଛି ବୋଲିକି ଦେଖାଯାଉନି। ଦିଦି ଫଟୋ ଉଠୁଛନ୍ତି, ଦେଖନ୍ତୁ କେତେ ହାଇଟ୍। ପୂଜା ଦିଦି ଭାତ ବାଢୁଛନ୍ତି। ଆସିକି ଆମେ ମନ୍ଦିରକୁ ପହଞ୍ଚି ଯାଇଛୁ। ଦିଦିଙ୍କୁ କହିଥିଲି ମୋ ପାଇଁ ଭାତ ରଖିବ। ଆମେ ଯେ ସାଲାଡ ବନେଇଲୁ ଆଉ ମିକ୍ସଚର ଆଉ ଏଠି ଆମ୍ବୁଲ ଦଳା, ଆଉ ଭେଣ୍ଡି ଭଜା, ମୂଳା ଭଜା। ଏଇଟା ସମୋସା ଆଣିଥିଲୁ। ଆଉ ସକେଟ ପଡେ ମୁଢି ରଖିଛୁ, ମୁଢି ଖାଇବୁ। ଅଳ୍ପ ସେମିତି ମୁଁ ଖାଇଲି। ଆମ୍ବୁଲ ଦଳା ଦେଖି ଲୋଭ। ବହୁତ ଭାତ ଖାଅ। ଭାତ ଖାଅ ଆଗେ, ଭାତ ପଛରେ ଯାଇକି ମୁଢି। କେତେ ଭୋକ କଲାଣି ଯେ ଭାତ ବି ପାଟିକି ସମ୍ଭାଳି ହଉନି ଆଉ। ଦିନ ସାରା କିଛି ଖାଇନି, 6ଟା ହେଲାଣି ଭାତ ଖାଇନି।